ତଳୁ ଉଠେଇବାଟାରେ ଭାଇ।
ଉଠେଇବାଟାରେ ଭାଇ।
ଟିକେ ଗାଇଦିଅ। Big failure. ଆଉ କାହିଁକି କାଢ଼ିଲ ମୋତେ କହିଲ? Hello, hello, hello everyone, welcome to my vlogs. ତ ଯେମିତିକି ଆମେ ଦେଖୁ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ସମସ୍ତଙ୍କ ଲାଇଫ୍ ପୁରା ପରଫେକ୍ଟ ଥାଏ, ପୁରା ସର୍ଟେଡ଼ ଥାଏ। କିଏ ଗୋଟେ ଉଠିଲା, ହେଲ୍ଦି ଫୁଡ଼୍ ଖାଇଲା, ବୁଲିବାକୁ କିଏ ଗଲା, ବଢ଼ିଆ ସେ କିଏ ମେଣ୍ଟେନ୍ କରୁଛି, କାହାର ଛୁଆ ଜମା ବି ହଇରାଣ କରୁନି, ଘର ପୁରା ପରଫେକ୍ଟଲି ସଜାସଜି ହେଇକି ଅଛି। ତ ସେସବୁକୁ ଦେଖିକି ବହୁତ ଟାଇମ୍ରେ ଆମେ କ'ଣ ନା ଇନସିକ୍ୟୋର ଫିଲ୍ କରୁ ଅନ୍ୟମାନଙ୍କ ଲାଇଫ୍କୁ ଦେଖିକି, ନିଜକୁ ତାଙ୍କ ସହିତ କମ୍ପେୟାର କରିକି। କିନ୍ତୁ ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ଡିଫରେନ୍ସ ଥାଏ। ସେଟା ଆର୍ଟିଷ୍ଟର ହଉ କି ଇନଫ୍ଲୁଏନ୍ସରର ହଉ କି ଯେଉଁମାନେ ବି ଭିଡ଼ିଓ ବନାନ୍ତି ସୋସିଆଲ ମିଡ଼ିଆରେ, ଲୋକମାନେ ସେଇଆ ଦେଖାନ୍ତି ଯେଉଁଟା ସେମାନେ ଦେଖିବାକୁ ଚାହାନ୍ତି, ପ୍ରକୃତ ଜିନିଷ ଗୁଡ଼ା ଦେଖାନ୍ତିନି। କିନ୍ତୁ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଟେନସନ୍ ଥାଏ, ହଚପଚ ସମସ୍ତେ ହେଇକି କାମ କରନ୍ତି, ଏଇଟା ସମସ୍ତଙ୍କ ସହିତ ହୁଏ। ତ ସେଥିପାଇଁ ମୁଁ ଭାବିଲି କି ବହୁତ ପଲିସ୍ଡ ଭିଡ଼ିଓ ସବୁବେଳେ ଆପଣଙ୍କ ସହିତ ସେୟାର କଲି, ଟିକେ ର ଆଣ୍ଡ ରିଅଲ୍ ଭିଡ଼ିଓ ଦେଖିବା। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି କି ସନ୍ଦୀପ କେମିତି ତାଙ୍କର ଜବ୍ ସମ୍ଭାଳିକି, ତାଙ୍କ ପ୍ୟାସନ୍କୁ ଫଲୋ କରିକି, ଲେଖାଲେଖି କରିକି, ମ୍ୟୁଜିକ୍ ବନେଇକି କାମ କରୁଛନ୍ତି, ଆଣ୍ଡ ମୁଁ କେମିତି ୟୁଟ୍ୟୁବ୍ର ବ୍ଲଗ୍ ବନେଇବା, ତା ସହିତ ଏବେ ଟିକେ ଫିଟନେସ୍ ଉପରେ ଧ୍ୟାନ ଦେଇଛି, କାହିଁକିନା ପ୍ରଫେସନ୍କୁ ବ୍ୟାକ୍ ତ କରିବାର ଅଛି, ସେସବୁକୁ କେମିତି ମ୍ୟାନେଜ୍ କରୁଛି, ତା ସହିତ ଆମେ ଦୁଇ ଜଣ କେମିତି ବାପା ମାଆର କର୍ତ୍ତବ୍ୟ କରୁଛୁ ଆଉ ମୋ ଶାଶୁ ଶ୍ୱଶୁରଙ୍କର ଏଥିରେ ଅବଦାନ କ'ଣ। ତ ମର୍ଣ୍ଣିଂଟା ମୁଁ ବିଲକୁଲ ବି ହଚପଚରେ ନିଏନି, ଆରାମସେ ଉଠେ, ଟିକେ ମୋର ମି ଟାଇମ୍ ନିଏ, ଟିକେ ସ୍କ୍ରୋଲ୍ କରେ, କିଛି ଦେଖେ। ଆଣ୍ଡ ତାପରେ ଯେମିତିକି ମୁଁ କହିଲି, ଟିକେ ଏକ୍ସରସାଇଜ୍ ମୁଁ ଡେଲି ଏବେ ଆଡ଼୍ କରିଛି। ଏଠି ସ୍କ୍ରିନ୍ ଉପରେ ମୁଁ କିଛି ଏକ୍ସରସାଇଜ୍ ଦେଖାଉଛି ଆପଣଙ୍କୁ, ଯେଉଁଟା ମୁଁ daily at least 15 to 20 minutes କରୁଛି ଟିକେ ନିଜର ଫିଗରକୁ ମେଣ୍ଟେନ୍ କରିବା ପାଇଁକି। ଆଉ ଏକ୍ସରସାଇଜ୍ କରିବା ପରେ ଯେତେବେଳେ ଟାଇମ୍ ମିଳିଲା, ମୁଁ ମୋର ସ୍କିନ୍ କେୟାର କରେ। ଏବେ ତ କୋକୋ ଶୋଇପଡ଼ିଛି, ତ ଏଇ ଟାଇମ୍ରେ ହିଁ ମୋତେ ଟାଇମ୍ ମିଳେ ଟିକେ ମୋର ସ୍କିନ୍ କେୟାର କରିବା ପାଇଁକି। ଆଣ୍ଡ ତାପରେ ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ର ଆଣ୍ଡ ରିଅଲ୍ ଭିଡ଼ିଓ, ଆଣ୍ଡ କେମିତି ଲାଗିଲା କମେଣ୍ଟରେ ଜଣାଇବେ।
ମୋ ଡେଲି ରୁଟିନ୍ରେ ମୁଁ ଥ୍ରୀ ଷ୍ଟେପ୍ ସ୍କିନ୍ କେୟାରକୁ ଫଲୋ କରେ: ଫେସ୍ ୱାଶ୍, ଯେକୌଣସି କ୍ରିମ୍ କିମ୍ବା ମଇଶ୍ଚରାଇଜର୍, ଦେନ୍ ସନସ୍କ୍ରିନ୍। ଏଇଠି ମୁଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛି, ଏଇଟା ସ୍କିନାର vitamin C face wash. Specially ଏଇଟା ଆପଣଙ୍କ ସ୍କିନ୍ର ଡର୍ଟ, ଏକ୍ସେସ୍ ଅଏଲ୍, ଇମ୍ପ୍ୟୁରିଟିଜ୍କୁ ରିମୁଭ୍ କରିବ ୱିଦାଉଟ୍ ଷ୍ଟ୍ରିପିଂ ସ୍କିନ୍। ଏଇଟା ଡଲ୍ ସ୍କିନ୍କୁ ବ୍ରାଇଟ୍ କରିକି ଗୋଟେ ନ୍ୟାଚୁରାଲ୍ ରେଡ଼ିଏନ୍ସ ଆଣିଦେବ ସ୍କିନ୍ରେ, ଆଣ୍ଡ ଆଣ୍ଟି ଅକ୍ସିଡେଣ୍ଟର ସପୋର୍ଟ ଅଛି ଏଥିରେ। ଇଭେନ୍ ଆପଣଙ୍କର ପିଗମେଣ୍ଟେସନକୁ ରିଡ୍ୟୁସ୍ କରିକି ଅନଇଭେନ୍ ସ୍କିନ୍ ଟୋନ୍କୁ ବି ଏଇଟା ଭଲ କରିବ ଟାଇମ୍ ସହିତ, ଆଣ୍ଡ ଆପଣଙ୍କ ସ୍କିନ୍କୁ ଗୋଟେ refreshing, clean and smooth feel ଦେବ। ବେଷ୍ଟ କଥା, ଏଇଟା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବ, including sensitive skin. Specially oily skin ପାଇଁକି ମୁଁ ବେଷ୍ଟ କହିବି। ଯଦି ସମରରେ ଆପଣଙ୍କର ଫେସ୍ ଅଏଲି ହେଇଯାଉଛି, ଆପଣ ଆକୁ ଚୁଜ୍ କରିପାରିବେ। ଏମିତିକି ୟା ପରେ ଫେସ୍ରେ ଯେକୌଣସି ସ୍କିନ୍ କେୟାର ପ୍ରଡକ୍ଟସର ବେଟର ଆବଜର୍ପସନ୍ ପାଇଁ ଏଇଟା ସ୍କିନ୍କୁ ପ୍ରିପେୟାର ବି କରେ। ଫେସ୍ ୱାଶ୍ ପରେ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ତ ଆସିଯିବ ହିଁ। ତାପରେ ମଇଶ୍ଚରାଇଜର। ମଇଶ୍ଚରାଇଜର ବଦଳରେ ଆପଣ ଏମିତିଆ କିଛି ବ୍ରାଇଟନିଂ କ୍ରିମ୍ ଲଗେଇ ପାରିବେ, ଯେଉଁଟା ସ୍କିନ୍କୁ ବ୍ରାଇଟନ୍ କରିବା ସହିତ ମଇଶ୍ଚରାଇଜ୍ଡ ବି କରିକି ରଖିବ। ମୁଁ ଆଜି ଯାଏଁ ୟୁଜ୍ କରିଥିବା ସବୁଠୁ ବେଷ୍ଟ ଓସିଭିଆର ଏ ସ୍କିନ୍ ବ୍ରାଇଟନିଂ କ୍ରିମ୍। ସ୍କିନ୍ କେତେ ଭଲ ହେଇଥିଲେ ବି ଯେତେବେଳେ ଆମେ ତାର ଯତ୍ନ ନେବା ବନ୍ଦ କରିଦେଉ, ସ୍କିନ୍ରେ ଡାର୍କ ପ୍ୟାଚେସ୍ ଆସିଯାଏ ଫୋରହେଡ଼୍ରେ, ଲିପ୍ ସାଇଡ଼୍ରେ, ଆଣ୍ଡ ବୟସ ବଢ଼ିବା ସହିତ ସ୍ତ୍ରୀ ଲୋକଙ୍କର ଏଇଟା ବଢ଼ି ଚାଲେ ଆଉ ଗୋଟେ ପର୍ମାନେଣ୍ଟ ମାର୍କ ହେଇକି ରହିଯାଏ। ଏଇଥିପାଇଁ ଏଇଟା ମୋର ଫେଭରେଟ୍। ଏଥିରେ ଥିବା ଇନଗ୍ରିଡ଼ିଏଣ୍ଟସ୍ ଟାଇରୋଷ୍ଟାଟ୍ 09, ଆଲଫା ଆର୍ବୁଟିନ୍ ଆପଣଙ୍କର ସ୍କିନ୍ର dark spots, blemishes, even old acne ମାର୍କସକୁ ବି ଭଲ କରିବ। ମୁଁ ତ ଏଇଟା ୟୁଜ୍ କରେ ହିଁ। ଏଇଟା ମୋର ସ୍କିନ୍ ବ୍ରାଇଟନ୍ କରିବାରେ ବହୁତ ହେଲ୍ପ କରେ। ତା ସହିତ ମାମା ବି ଏବେ କିଛି ଦିନ ହେବ ଲଗାଉଛନ୍ତି, ତାଙ୍କୁ ବି ବହୁତ ଭଲ ଲାଗୁଛି। ବେଷ୍ଟ ପାର୍ଟ ହେଉଛି, ଏଇଟା ଆପଣଙ୍କର ସ୍କିନ୍ରେ ଓନ୍ଲି 7 ଡେଜ୍ ଭିତରେ ଭିଜିବଲ୍ ଡିଫରେନ୍ସ ଦେଖେଇବ। ମୁଁ ଏଠି ଅନେଷ୍ଟ ଜିନିଷ ହିଁ ଆପଣଙ୍କ ସହିତ ସେୟାର କରୁଛି। ଥର୍ଡ ଷ୍ଟେପ୍ରେ ମୁଁ ସନସ୍କ୍ରିନ୍ ଲଗାଉଛି ଡକ୍ଟର ସେଠ୍ସର। ଏଠି ମୁଁ ଯାହା ବି ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇଲି, ୟୁଜ୍ କଲି, ମୁଁ ସେଇଟା ଡିସ୍କ୍ରିପ୍ସନରେ ଦେଇଦେବି, ଇଭେନ୍ ଟ୍ୟାଗ୍ ବି କରିଦେବି, ଆପଣ ସେଇଠୁ ସପିଂ କରିପାରିବେ।
ଆଣ୍ଡ ତାପରେ ମୋର ଚୁଟି ବହୁତ ଟ୍ୟାଙ୍ଗେଲ୍ଡ ହେଇକି ଥିଲା, ଟିକେ ଚୁଟି କୁଣ୍ଡେଇ ଦେଲି। ହାଲକା ହାଲକା ଟିକେ ରେଡ଼ି ହେଇକି ଲଞ୍ଚ ଟାଇମ୍ ହେଇ ଆସିଥିଲା। ଆମେ ଲଞ୍ଚ କରିବା ପାଇଁକି ବସିଲୁ। ଆକ୍ଚୁଆଲି ଭାତ ରୁଟି ଦୁଇଟା ଯାକ ଏଇଥିପାଇଁ ନିଆ ହେଇଛି, ଆମେ ଟିକେ ଡାଇଟ୍ କରିବା ପାଇଁକି ଚାହୁଁଛୁ, ତ ସେଇଥିପାଇଁକି ରୁଟି, ଡାଲି, ପ୍ରୋଟିନ୍ ଟିକେ ଆଡ଼୍ ହେଇଛି। ଆଉ ଯେହେତୁ ପଣସ କଠାର ତରକାରୀ ହେଇଥିଲା, ସେଥିରେ ତ ଭାତଟା ହିଁ ମାନେ ବହୁତ ଭଲ ଲାଗିବ। ଆଣ୍ଡ ୟାଙ୍କର ବହୁତ ଫେଭରେଟ୍ ପଣସ ତରକାରୀଟା, ସେଇଥିପାଇଁକି ଆମେ ତା ସହିତ ଖାଇବା ପାଇଁକି ଭାତ ନେଇକି ଆସିଲୁ। ଟିକେ ଡାଏଟ୍କୁ ବି ଜଗିବାକୁ ପଡ଼ୁଛି ଆଣ୍ଡ ଟେଷ୍ଟ କଥା ବି ଭାବିବାକୁ ପଡ଼ୁଛି। ଆଉ ଏଇଠି ମୋ ମହାରାଣୀ ଯିଏ ଗାଧେଇ ପାଧେଇକି ଖାଇକି ଶୋଇଥିଲେ, ତାଙ୍କ ନିଦ ଏବେ ପର୍ଯ୍ୟନ୍ତ ବି ଭାଙ୍ଗିନି। ଟିକେ ନିଦରେ ହିଁ ମୁଁ ତାକୁ ଫିଡ଼ିଂ କରେଇଦେଲି। ତାପରେ ଆମେ ଗଲୁ ୟାଙ୍କର ଯେଉଁ ଷ୍ଟୁଡ଼ିଓ ରୁମ୍ ଇଏ ବନେଇବେ ବୋଲି ଭାବିଛନ୍ତି, ତାଙ୍କର ୱାର୍କ ପ୍ଲେସ୍, ତାକୁ ଟିକେ ସଜାସଜି କରିବା ପାଇଁକି, ଯେଉଁଠି ହେଲା ଆମ ସହିତ ଅସଲ ଟ୍ରାଜେଡି। ମାନେ ଏଇଟା ରଖିବନି କହୁଛ ତ? ହଉ, କାଟିଦିଅ। କାଣ୍ଡଟା ଏଠି ଅଲରେଡ଼ି ସରିଗଲାଣି। ଆପଣ ପ୍ରିଭିୟସ୍ କ୍ଲିପ୍ରେ ଦେଖୁଥିବେ, ଯେଉଁ କାଠର ପଟାଟା ଉପରେ ଥିଲା, ଆମେ ଦୁଇ ଜଣ ତାକୁ ତଳେ ପକେଇକି ଧୁମଧାଡ଼ାକା ଗୋଟେ କରିସାରିଛୁ।
ନା, ଏପଟେ ଅଛି।
ସେଇଠି ତମେ ଟେବୁଲ ରଖିଲେ
ଏଇ କର୍ଣ୍ଣରରେ ରହି ହିଁ ପାରିବ, ଆଉ କିଛି ନାହିଁ।
ଏଇଠି ନା, ଏଇଠି ହେଲେ କବାଟ ଆଗକୁ ଟିକେ ପଳେଇ ଆସିବ, ନାଇଁ କି? ସେପଟୁ ଧର, ଏମିତି ସିଧା ଟେକ। ଆଉ ଜଣେ ଦରକାର ନା? ଏଇ ଗୋଟେ ପଟ ସେଟ୍ କରିଦେଲେ ବି।
ସେଟ୍ ତୁ କରିପାରିବୁନି।
ଆଉ ଜଣେ ଦରକାର। ତମେ ଏଟାକୁ କାହିଁକି କାଢ଼ିଲ ମୋତେ କହିଲ?
ମୁଁ ଖାଲି ଟେକୁ ଦେଖୁଥିଲି, ସେ ଗଳି ପଇଲା।
ଆମେ ତ ସେମିତି ଥିଲା, କେତେ ସୁନ୍ଦର ଘୁଞ୍ଚେଇଥିଲେ ଆରଥର। ଗୋଟେ ସାଇଡ୍ ସେଟ୍ କରିପାରିବା କି ଆମେ?
ନା।
ନାଇଁ, ବଳ ପାଇବନି ଏତେ।
ରହିଥା, ଛାଡ଼ିଦେ ଏଇଠିକା। ଏଇଟାକୁ ଦୁଇ ଜଣ ଧରିବା, ଆଗ ପଟଟା ଥୋଇବା।
ଛାଡ଼ିବି?
ହଁ, ଛାଡ଼ୁନୁ।
ଆରେ।
ମୁଁ କହୁଛି ଛାଡ଼ିବାକୁ ପରା।
ଆରେ, ତଳୁ ଉଠେଇବାଟାରେ ଭାଇ, ବୁଝୁନ ତମେ।
ହଉ।
ଆର ଏଇ ମାପଟା ଉଠିବ ନାହିଁ, ଏଇଟା ଆଉ ଉପରେ ହିଁ ରହିବ। ତ ପୁରା କାଢ଼ିଲା ପରେ ହିଁ ତମେ ଟେକିକି ରଖିଲେ ଦୁଇ ଜଣ ରଖିପାରିବ। ତ ତମେ ସେଠୁ ଧରିଛ ଯୋଉ
ମୁଁ ଏଇଟା କୋଉ ମିଡିଲକୁ ପୁରା ନେଇ ଆସୁଛି।
ତ वो रुको।
ପଇଲା, ପଇଲା।
ଏତେ କାମିକିଆ ଲୋକ ଦୁଇଟା ଆମେ, ଲାଷ୍ଟକୁ ଫୋନ୍, ସ୍ପିକର ସବୁ ହିଁ ତଳେ ପଡ଼ିବ।
ବିଗ୍ ଫେଲୁଅର୍। ଦବଙ୍ଗ ହେଇକି ଆମେ ଯାଇଥିଲୁ ରୁମ୍ଟାକୁ ଯାହା ବି ଖଟ ରଖାରଖି କରିବୁ କି ସଜେଇବୁ, ଆମ ଦୁଇ ଜଣଙ୍କ ଦ୍ୱାରା ସେଇଟା ହେଲାନି, ଏତେ ହେଭି ଥିଲା। ତ ଆମେ ଚୁପଚାପ କି ପଳେଇ ଆସିଲୁ। ମୁଁ କୋକୋ ସହିତ ଖେଳିବାକୁ ପଳେଇ ଆସିଲି ଆଉ ଇଏ ଯେ ଚୁପଚାପ ଆସିକି ତାଙ୍କ ଅଫିସ୍ କାମ କରିବାକୁ ବସି ପଡ଼ିଲେ। So, ହଁ, ଏବେ ଯେତେବେଳେ ଆଉ ଜଣେ କିଏ, ମାନେ ବାବା ଯଦି ଘରକୁ ଆସିବେ କିମ୍ବା ଯଦି କେଉଁ ଲେବର କାହାକୁ ଡକେଇବେ, ତାହେଲେ ଯାଇକି ସେ ଖଟର ପୋଜିସନ୍ ଚେଞ୍ଜ ହେଇପାରିବ ସେଠୁ। ତାପରେ ଯାହା ହେବ ଷ୍ଟୁଡ଼ିଓର ମୁଁ ଦେଖେଇବି, ତାପରେ ଯାହା ହେବ ଆଉ। ବଟ୍ ଆଜି ତ ଆମ ଦ୍ୱାରା ହେଇପାରିଲା ନାହିଁ।
ଉଠିଗଲେ ମ୍ୟାଡ଼ାମ୍, ଶୋଇକି ଉଠିଗଲେ।
କ୍ୟାମେରା ଅନ୍ ହେଲା ମାନେ ଇଏ ଫୁଲେଇ ହେଲା।
ଏମିତି ଦିନ ସାରା ଏ ସମସ୍ତଙ୍କ ପାଖରେ ଫୁଲେଇ ହେଉଛି। ଏପଟେ ତା ପାପା ଅଫିସ୍ କରିବା ପାଇଁକି ବସି ପଡ଼ିଲେଣି। ୱାର୍କ ଫ୍ରମ୍ ହୋମ୍ ହେବାର ଏଇଟା ହିଁ ଫାଇଦା, ଯାହା ବି ପିନ୍ଧିକି ତମେ ଅଫିସ୍ କର। ଏପଟେ ମୁଁ ତାକୁ ଦହି ପାଣି ଦେଉଥିଲି, ସେ କେତେ ଫୁଲେଇ ହେଉଛି, କେତେ ରଙ୍ଗ କରୁଛି ଦେଖନ୍ତୁ। ଆଉ ଏବେ ହେଇଗଲା ମ୍ୟାଡ଼ାମଙ୍କର ପଢ଼ା ଟାଇମ୍। ମାମାଙ୍କ ପାଖରେ ସେ ସବୁବେଳେ ପଢ଼େ।
କିଛି କରିବନି, ପରୀକ୍ଷାରେ ଫେଲ୍। କୋକୋ, ଅଣ୍ଡା କାହିଁ? ଅଣ୍ଡା, ଅଣ୍ଡା, ଅଣ୍ଡା।
ଯେମିତି ମୁଁ କହୁଥିଲି, ତା ଜେଜେବାପା ମାଆଙ୍କର ଅବଦାନ କ'ଣ ରହୁଛି, ତ ସେ ସବୁବେଳେ ମାମାଙ୍କ ପାଖରେ ପଢ଼େ, ନଲେଜ୍ ଗେନ୍ କରେ। ଆଉ ବାବାଙ୍କ ସହିତ ସେ ଯେ ସବୁବେଳେ ବାହାରକୁ ବୁଲିବାକୁ ଯାଏ, ମାମା ତାକୁ ଏଠି ଥିଓରି ନଲେଜ୍ ଦେଲାବେଳେ ବାବା ତାକୁ ପ୍ରାକ୍ଟିକାଲ ନଲେଜ୍ ଦିଅନ୍ତି। ବାହାରେ ସେ ସବୁବେଳେ 15-20 ମିନିଟ୍ ବୁଲେ ବାଇକ୍ରେ ଆଉ ସବୁ ଜିନିଷ ଦେଖିକି ବହୁତ ସାରା ଜିନିଷ ଶିଖିକି ଘରକୁ ଆସେ।
ପେନ୍ରେ ଆଉ ମିଆଁ ମିଆଁ ମିଆଁ। ଘୋଡ଼ା, ଘୋଡ଼ା ଦେଖିଦେ, ଘୋଡ଼ା।
ତାପରେ ଇଭିନିଂ ଟାଇମ୍ରେ ଆମେ ସମସ୍ତେ ମିଶିକି ଖେଳୁ ଟିକେ, ମାନେ କୋକୋ ସହିତ ଟାଇମ୍ ସ୍ପେଣ୍ଡ କରୁ, ସ୍ପେଶାଲି ତା ପାପା ଆଉ ମୁଁ ଦୁଇ ଜଣ ଯାକ ମିଶିକି।
ପାପାକୁ ହାଇ କରିଦିଅ, ଉମା କରିଦିଅ, ନମ କରିଦିଅ, ନମସ୍କାର ପାପା। ଧନିଆ କରିଦିଅ। Wheels on the bus goes round and round. Wheels on the bus goes round and round. ହାକୁଟି ହେଇଯିବ ମୋ ମାମା।
ଦେନ୍ ମୋ ମମିର ଭିଡ଼ିଓ କଲ୍ ଆସିଥିଲା। କୋକୋ ତା ଆଈ ସାଙ୍ଗରେ ପୁରା ମୋ ବାପାଘର ଫ୍ୟାମିଲି ଭିଡ଼ିଓ କଲ୍ ଗୋଟେ ଗ୍ରୁପ୍ରେ ହୁଏ, ସେଠି ସେମାନଙ୍କ ସହିତ କଥାବାର୍ତ୍ତା ହେଉଥିଲା।
ଆ ଟିକେ ଗାଇଦିଅ।
ତାପରେ ହେଇଗଲା ଡିନର୍ ଟାଇମ୍। ଏସବୁ ଖେଳନାରେ ଖେଳିକି ସେ ତାର ଡିନର୍ ଖାଇଲା। ଆଣ୍ଡ ସବୁ ଜିନିଷରେ ମୁଁ ତାକୁ ଇନଭଲ୍ଭ କରେ। ତା ଖାଇବା ସରିବା ପରେ ତାର କପଡ଼ା ଯେତେବେଳେ ମୁଁ ଭାଙ୍ଗିକି ରଖୁଥିଲି, ସେଥିରେ ବି ସେ ମୋତେ ହେଲ୍ପ କରୁଥିଲା। ତ ଏମିତି କିଛି ଥାଏ ଆମର routine. Thank you so much for watching this.